ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁମାନେ, ସବୁ ମନୁଷ୍ୟ ଚାହିଁଥାନ୍ତି ତାଙ୍କ ଜୀବନ ଖୁସିରେ ଭରିଯାଉ। ଯେବେ ଦୁଃଖ କଷ୍ଟ ମନୁଷ୍ୟକୁ ଘେରି ରହିଥାଏ, ତ ମନୁଷ୍ୟ ବିଚଳିତ ହୋଇଯାଇଥାଏ। ତ ଏମିତି କାହିଁକି ହୋଇଥାଏ? ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ମନୁଷ୍ୟର କଲ୍ୟାଣ ପାଇଁ କେତେ ନିୟମ ବତାଯାଇଅଛି, ଯାହାକୁ ପାଳନ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଭରି ରହିଥାଏ। ଯାହାର ଅନ୍ତର୍ଗତ ବ୍ୟକ୍ତିର ଖାଦ୍ୟ ପାନୀୟ ପାଖରୁ ଆରମ୍ଭ କରି କପଡ଼ା ପିନ୍ଧିବା ପର୍ଯ୍ୟନ୍ତ ଏବଂ ରହଣି ପାଇଁ କେତେକ କଥା ବତାଯାଇଛି। ଏହା ମଧ୍ୟରେ କୁହାଯାଇଛି, କେତେକ କାମ ଆମକୁ ନଗ୍ନ ଅବସ୍ଥାରେ ନ କରିବା ଆବଶ୍ୟକ ଅଟେ, ଯାହା ଆମ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ଏବେ ଆସନ୍ତୁ ଜାଣିବା ସେ କେଉଁ କେଉଁ କାମ ଆମକୁ ନଗ୍ନ ଅବସ୍ଥାରେ ନ କରିବା ଉଚିତ। ତ ବନ୍ଧୁମାନେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ବନ୍ଧୁମାନେ, ବିଷ୍ଣୁ ପୁରାଣ ଅନୁସାରେ ମନୁଷ୍ୟ ଜୀବନ ବିଷୟରେ ବହୁତ ନିୟମ ବତାଯାଇଛି। ଏଥିରେ ଖାଇବା ପାଖରୁ ନେଇ କପଡ଼ା କେମିତି ପିନ୍ଧିବା ପର୍ଯ୍ୟନ୍ତ ମଧ୍ୟ ସାମିଲ ରହିଛି। ଏହି ଧାର୍ମିକ ଗ୍ରନ୍ଥରେ ଏହା ମଧ୍ୟ ବତାଯାଇଛି, ଏମିତି କାମ ମଧ୍ୟ ଅଛି ଯାହାକୁ ନିବସ୍ତ୍ର ହୋଇ କରିବା ପାପ ମନାଯାଇଛି ଏବଂ ଏପରି କରିବା ଆପଣ ମଧ୍ୟ ପାପର ଭାଗିଦାରୀ ବନିପାରନ୍ତି। ପ୍ରଥମ କଥା, ନିବସ୍ତ୍ର ହୋଇକି ସ୍ନାନ କରିବା। ଗରୁଡ଼ ପୁରାଣ ଅନୁସାରେ ନିବସ୍ତ୍ର ହୋଇ କେବେ ବି ସ୍ନାନ କରିବା କଥା ନୁହେଁ। ଯେବେ ଆପଣ ସ୍ନାନ କରୁଥିବେ, ଦେହରେ ଛୋଟ କପଡ଼ା ହେଉନା କାହିଁକି ରହିବା ଆବଶ୍ୟକ ଅଟେ। ପୁରାଣ ଅନୁସାରେ ଜଳକୁ ଦେବତା ତୁଲ୍ୟ ମନାଯାଇଥାଏ ଏବଂ ନିବସ୍ତ୍ର ହୋଇ ସ୍ନାନ କରିବାକୁ ଜଳ ଦେବତାଙ୍କ ଅପମାନ ମନାଯାଇଥାଏ। ଏହା ମଧ୍ୟ ଆମେ ଜାଣିଛୁ, ଜଳ ମନୁଷ୍ୟ ଜୀବନ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ କଥା, ନିବସ୍ତ୍ର ହୋଇ ଶୁଅନ୍ତୁ ନାହିଁ। ବନ୍ଧୁମାନେ, ବହୁତ ଲୋକ ବିନା କପଡ଼ାରେ ଶୋଇବା ପସନ୍ଦ କରିଥାନ୍ତି ଏବଂ ତାଙ୍କୁ ଏହିପରି ଶୋଇବା ଆରାମ ଦେଇଥାଏ। କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ହୋଇ ଶୋଇବା ଦ୍ୱାରା ଚନ୍ଦ୍ରଦେବତା ରାଗିଥାନ୍ତି। ରାତ୍ରିକାଳରେ ପିତୃପୁରୁଷମାନେ ନିଜ ଲୋକମାନଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଯେବେ ସେ ଆପଣଙ୍କୁ ନିବସ୍ତ୍ର ହୋଇ ଶୋଇବାର ଦେଖିଥାନ୍ତି, ସେ ବହୁତ ଦୁଃଖ ପ୍ରକାଶ କରିଥାନ୍ତି ଏବଂ ସେ ବିନା ଆଶୀର୍ବାଦରେ ପୁଣି ଚାଲି ଯାଇଥାନ୍ତି। ଏବଂ ଏତିକି ନୁହେଁ, ରାତ୍ରିରେ ଉଲଗ୍ନ ହୋଇ ଶୋଇବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ବନ୍ଧୁମାନେ, ଆହୁରି ଏମିତି କଥା ଅଛି ଯାହାକୁ ନିବସ୍ତ୍ର ହୋଇ ନ କରିବା ଆବଶ୍ୟକ। ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନେ ନିବସ୍ତ୍ର ହୋଇ ପୂଜା କରିଦେଇଥାନ୍ତି କିମ୍ବା ଛୋଟ ଛୋଟ କପଡ଼ା ପିନ୍ଧି ପୂଜା କରିଥାନ୍ତି, କାରଣ ତାଙ୍କୁ ଲାଗିଥାଏ କପଡ଼ା ତାଙ୍କୁ ଅଶୁଭ କିମ୍ବା ଅପବିତ୍ର ବନାଇଥାଏ ଏବଂ ତାଙ୍କୁ ଲାଗିଥାଏ କପଡ଼ା ପିନ୍ଧି ପୂଜା କରିବା ଦ୍ୱାରା ତାଙ୍କୁ କିଛି ଫଳ ମିଳିନଥାଏ। ବନ୍ଧୁମାନେ, ଅଳ୍ପ କପଡ଼ା ପିନ୍ଧି ପୂଜା କରିବା ଦ୍ୱାରା ପାପ ଅର୍ଜନ ହୋଇଥାଏ। ଏହା ମଧ୍ୟ ମାନ୍ୟତା ଅଛି କି ପୂଜା କିମ୍ବା ହୋମ କଲାବେଳେ ବିନା ସିଲାଇ ହୋଇଥିବା ବସ୍ତ୍ର ପିନ୍ଧିବାର ମାନ୍ୟତା ଅଛି। ଏହା ଏମିତି ଏଥିପାଇଁ ଅଟେ କି ସିଲାଇ ସାଂସାରିକ ମୋହମାୟାର ପ୍ରତୀକ ଅଟେ ଏବଂ ଭଗବାନଙ୍କ ପୂଜା ସଂସାର ମୋହମାୟାରୁ ବାହାରିକି ପୂଜା କରିବା ଆବଶ୍ୟକ। ଏବଂ ଏହା ମଧ୍ୟ ଧ୍ୟାନ ରଖିବା ଉଚିତ କି ପୂଜା କରିବା ସମୟରେ କୌଣସି ଚମଡ଼ା ଜିନିଷ ନ ପିନ୍ଧିବା ଆବଶ୍ୟକ ଅଟେ। ବନ୍ଧୁମାନେ, ଆଚମନ ବେଳେ ନିବସ୍ତ୍ର ନ ରହିବା ଆବଶ୍ୟକ। ବନ୍ଧୁମାନେ, ଆଚମନ ମାନେ ଆଧ୍ୟାତ୍ମିକ ସଫେଇ। ମନ୍ତ୍ର ଦ୍ୱାରା ମନ ହୃଦୟକୁ ସଫା କରିବାକୁ ଆଚମନ କୁହାଯାଏ। ବନ୍ଧୁମାନେ, ଆଚମନ ପୂର୍ବରୁ ଜଳ ସାହାଯ୍ୟରେ ଶରୀରର ସମସ୍ତ ଛିଦ୍ରକୁ ସଫା କରିବା, କୌଣସି ପ୍ରାର୍ଥନା, ଯଜ୍ଞ ଏବଂ ଓଷା ଆରମ୍ଭ କରିବା ପୂର୍ବରୁ ସ୍ନାନ କରି ଶୁଦ୍ଧିକରଣ ମନ୍ତ୍ର ପଢ଼ି ନିଜ ଦେହରେ ଜଳ ଛିଞ୍ଚିବାକୁ ଆଚମନ କୁହାଯାଏ। ଏହି ଜଳକୁ ମଧ୍ୟ ପିଆଯାଇଥାଏ ଏବଂ ଏହି ଜଳକୁ ପିଇବା ଦ୍ୱାରା ଆମେ ବଚନ ଏବଂ ବିଚାରରୁ ଶୁଦ୍ଧି ହେଇଯାଇଥାଉ ତଥା ଆମର ମନସ୍ଥିତି ପୂଜା ପାଇଁ ପ୍ରସ୍ତୁତ ଅଛି। ବିଷ୍ଣୁ ପୁରାଣ ଅନୁସାରେ ଆଚମନ କରିବା ଦ୍ୱାରା ମନ ଏବଂ ହୃଦୟକୁ ଶୁଦ୍ଧି ହୋଇଥାଏ ଏବଂ ଯଦି ଏହା ନିର୍ବସ୍ତ୍ର ହୋଇ କରାଯାଇଥାଏ, ଏହାର କିଛି ମହତ୍ତ୍ୱ ରହିନଥାଏ। ତ ବନ୍ଧୁମାନେ, ଏହା ଥିଲା କିଛି କଥା ଯାହା ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ ଅଟେ।